ରହିଛି ଐତିହ୍ୟ ଭରା ସର୍ବପୁରାତନ ବଟେଶ୍ୱର ମନ୍ଦିର। 1847 ମସିହାରେ ବ୍ରିଟିଶ ଶାସନ ଅମଳଠାରୁ ଏହା ଠିଆ ହୋଇ ରହିଛି। ଏଠାରେ କିଛି ତଥ୍ୟ ପାଣ୍ଡୁଲିପିରେ ଲେଖା ହୋଇଥିବାର ଦେଖିବାକୁ ମିଳେ। ହେଲେ ବଟେଶ୍ୱର ମନ୍ଦିର ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରରେ ଥିବା କାରୁକାର୍ଯ୍ୟପୂର୍ଣ୍ଣ ପଥର ଖଚିତ ମୂର୍ତ୍ତି ଧୀରେ ଧୀରେ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ବହୁ ପୁରାତନ ମନ୍ଦିର ବର୍ତ୍ତମାନ ଭୁଶୁଡ଼ିବାକୁ ଯାଉଛି। ତେଣୁକରି ଆମେ ଏ ଡିମାଣ୍ଡ କରୁଛୁ ଯେ ତୁରନ୍ତ ଏ ମନ୍ଦିରର ଯୋଉ ଦାୟିତ୍ୱ ନେଇଛନ୍ତି ରାଜ୍ୟ କଲଚର ଡିପାର୍ଟମେଣ୍ଟ, ତାକୁ ସୁରକ୍ଷା ଦେବା ପାଇଁ ଏବଂ ତାର ପୁନରୁଦ୍ଧାର କରିବା ପାଇଁ ସେଟା ତୁରନ୍ତ କରନ୍ତୁ।
ପ୍ରତ୍ୟେକ ବର୍ଷ ଏଠି ଆସୁଛୁ। ବଟେଶ୍ୱର ବହୁତ ମାନେ ସମୁଦ୍ର କୂଳ ବି ବହୁତ ବୁଲିବାକୁ ବହୁତ ବି ବଢ଼ିଆ ଲାଗେ। ଫ୍ୟାମିଲି ସହିତ ଆସିଛୁ। ବଟେଶ୍ୱର ଆମେ ଏଠି ରୋଷେଇ ବି କରୁ ପ୍ରତ୍ୟେକ ସୋମବାର, ଆମର କାର୍ତ୍ତିକ ମାସ ସୋମବାର। ଆଉ ସେଠି ବି ବହୁତ ପର୍ଯ୍ୟଟକ ମାନେ ବହୁତ ବି ଆସୁଛନ୍ତି। ଏଠି କିଛି ଡେଭଲପ ହେଲା ଆହୁରି ବେଟର ହେଇଥାନ୍ତା।
ଶ୍ରାବଣ ଓ କାର୍ତ୍ତିକ ମାସରେ ବଟେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ବଟେଶ୍ୱର ମହାଦେବଙ୍କୁ ପୂଜା କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। 5 ବର୍ଷ ହେବ ଏହି ଶୈବପୀଠର ଉନ୍ନତିକରଣ କାମ ଆଇସିଜେଡ୍ ଏମ୍ପି ହାତକୁ ନେଇଥିବା ବେଳେ ଏଯାଏଁ ସମ୍ପୂର୍ଣ୍ଣ ଉନ୍ନତି ହୋଇପାରିନି। ଏନେଇ ଅନେକ ଥର ସଂସ୍କୃତି ବିଭାଗ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଅବଗତ କରାଇଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଶୈବପୀଠର ଉନ୍ନତିକରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି।
ଏଭଳିଆ ମନ୍ଦିର ସାରା ଓଡ଼ିଶାରେ ବିରଳ ଅଛି। ତେଣୁ ଏଇ ମନ୍ଦିରକୁ କେମିତି ପ୍ରାଥମିକତା ଦିଆଯିବ ଏବଂ ତାର ସୌନ୍ଦର୍ଯ୍ୟକରଣ ସହିତ ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି ତାକୁ ତାର କେମିତି ପୁନରୁଦ୍ଧାର କରାଯିବ, ସେଥିପାଇଁ ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ଆମେ ଦୃଷ୍ଟି ଆକର୍ଷଣ କରିବୁ।
ଦୀର୍ଘ ବର୍ଷ ଧରି ଅବହେଳିତ ହୋଇପଡ଼ିଛି ଏହି ଐତିହ୍ୟ ସମ୍ପନ୍ନ ଭରା ଶୈବପୀଠ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।